ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଅକ୍ଷୟ ତୃତୀୟା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କର ଜନ୍ମଦିନ ଆଜି। ଆମେ ବାହାରିଛୁ ଟିକେ ମନ୍ଦିରକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କୁ ଟିକେ ଦେଖିକି ଆସିବୁ ବୋଲି, ମାଆର ଆଶୀର୍ବାଦ ନେଇକି। ସେଥିପାଇଁ ମୋ ପୁଅକୁ ଏଠି ବାହାର କରିଦେଉଛି। ମୋ ପୁଅକୁ ଦେଖନ୍ତୁ, ପୁରା ଆଜି ପୁରା ବ୍ଲାକ୍ ହିରୋ ହେଇଯାଇଛି। ବ୍ଲାକ୍ ଟି ସାର୍ଟ ସହିତ ବ୍ଲାକ୍ ଜିନ୍ସ ପ୍ୟାଣ୍ଟ ପିନ୍ଧି ବ୍ଲାକ୍ ହିରୋ ହେଇଯାଇଛି। ଆଜି ମାଆଙ୍କର ଜନ୍ମଦିନ ବହୁତ ବଢ଼ିଆରେ ଆୟୋଜନ ହେଇଛି। ପ୍ରସାଦ ବି ଦିଆହେବ, କୀର୍ତ୍ତନ, ମାନେ ବଢ଼ିଆ ଭାବରେ ଯଜ୍ଞ ହେଉଛି, ପୂଜା ହେଉଛି। ମୁଁ ଆପଣମାନଙ୍କୁ ଯାଇକି ଆପଣମାନଙ୍କୁ ସେଠିକାର କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମାଆଙ୍କର କେମିତି ତାଙ୍କ ମଣ୍ଡପ କେମିତି କ'ଣ ଡେକୋରେସନ୍ ହେଇଛି, କେଉଁଠି ଯଜ୍ଞ ହେଉଛି, ପୂଜା ପାଠ ହେଉଛି, ମାଆଙ୍କ ପାଇଁ କ'ଣ କ'ଣ ଆସିଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଜି ଆପଣମାନେ ଅକ୍ଷୟ ତୃତୀୟା ମାଆଙ୍କର ଦର୍ଶନ କରିବେ। ଚାଲନ୍ତୁ ଯିବା ମନ୍ଦିର। ବାପା ମମି ହେରିକା ଆସିଛନ୍ତି, କାଲିଠୁ ଆସିକି ରହିଛନ୍ତି। ମମି ସକାଳୁ ଯାଇଛି ମାଆଙ୍କ ପାଖକୁ। ଆମେ ଏଇନା ବାହାରିକି ଯିବୁ। ମୁଁ ବାହାରିକି ଗଲେ ମୁଁ ସେଠି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଜି ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ସମସ୍ତେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ମାଆଙ୍କର ଦର୍ଶନ ନିଶ୍ଚିତ ମୁଁ ଆପଣମାନଙ୍କୁ କରିବି।
ତ କେହି ନଥିବେ, କାହିଁ ଯାଉଛ?
ଭାଇ ଦିଦି ସେ ଆମର ବାହାରିକି ପଳେଇଲେ ମନ୍ଦିର। ମୁଁ ଯାଇନି। ମୁଁ ଏଇନା ବାହାରିକି, କାହିଁକିନା କଳସ ବୁଡ଼ା ହେଇନି, ଯଜ୍ଞ ଆରମ୍ଭ ହେଇନି। ଯଜ୍ଞ ଆରମ୍ଭ ହେଲା ବେଳକୁ ଯିବି ମାଆଙ୍କ ପାଖକୁ। ବର୍ତ୍ତମାନ ବାହାରି ସାରିଲିଣି ମାଆଙ୍କ ପାଖକୁ ଯିବା ପାଇଁ। ଏଇ ନୂଆ ଶାଢ଼ୀଟା ମାଆଙ୍କ ଜନ୍ମଦିନରେ ମୁଁ ପିନ୍ଧିଛି। କେମିତି ଦେଖାହେଉଛି ମୋତେ ନିଶ୍ଚିତ ଜଣେଇବେ। ଭଲ ଲାଗୁଛି କି ଶାଢ଼ୀଟା କି ଖରାପ ଲାଗୁଛି? ଆପଣମାନଙ୍କୁ ଦେଖେଇଥିଲି ଏଇ ଶାଢ଼ୀ। ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଦେଖିବା କେମିତି କ'ଣ ହେଉଛି ପୂଜା। ସମସ୍ତେ ତ କଳସ ବୁଡ଼େଇକି ଆସି ସାରିଲେଣି, ଏଇନା ଯଜ୍ଞ ଆରମ୍ଭ ହେବ। ଚାଲନ୍ତୁ, ମୋ ମାଆଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖାଉଛି ମୋ ମାଆଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ନିଶ୍ଚିତ। ମାଆର ଜନ୍ମଦିନ ଆଜି କେମିତିକା ଆମ ଗାଁରେ ପାଳନ ହେଉଛି ଅକ୍ଷୟ ତୃତୀୟାରେ, ଆପଣମାନେ ସମସ୍ତେ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓଟା ସ୍କିପ୍ କରିବେନି, ଫୁଲ୍ ଦେଖିବେ ଭିଡ଼ିଓଟା। ଏ ଶାଢ଼ୀଟା ପିନ୍ଧିକି ଯାଉଛି। ଏଇଟା ଗାଁ ମଝିରେ ମୁଁ ଚାଲି ଚାଲି ଯାଉଛି ଏକୁଟିଆ, ମୋ ପୁଅ ଆଗରେ ଯାଉଛି। ମାଆଙ୍କ ମନ୍ଦିର ଆସିଗଲା, ଟେଣ୍ଟ ମରା ହେଇଛି। ଆମ ବାବୁନୁ ଏକୁ ଚାଲି ଚାଲି ଯାଉଛି, ମୁଁ ମା ପୁଅ ସାଙ୍ଗ ହେଇକି ଯାଉଛୁ ଚାଲି ଚାଲି। ଆଉ ଆପଣମାନଙ୍କୁ ଦେଖେଇଲି କେଉଁଠି ଯଜ୍ଞ ହେବ। ମୁଁ ମାଆଙ୍କୁ ନମସ୍କାର ହେଇକି ଆସି ଏଠି ବସିଛି ମାଆଙ୍କ ବେଢ଼ାରେ। କେଉଁଠି କ'ଣ ଯଜ୍ଞ ମଣ୍ଡପ ପାଖରେ ବସିଛି।
ବାଟ ନାହିଁ, ସେକରେ ଯାଇଥିଲେ ତ ଯାଇନଥାନ୍ତା, ଯାଇଥାନ୍ତା।
ବର୍ତ୍ତମାନ ପ୍ରସାଦ ଖାଇକି ଆସିଲୁ, ଘରେ ଆସିକି ପହଞ୍ଚିଲୁ। ଯାଏ, ବୋତଲ ଗୁଡ଼ାରେ ପାଣି ନାହିଁ, ପାଣି ଫାଣି ଟିକେ ଭରିଦିଏ। ଓହୋ, ପ୍ରସାଦ ଖାଉ ଖାଉ ହେଇଗଲା 5ଟା ଟାଇମ୍। ବର୍ତ୍ତମାନ 5ଟା ହେଇଛି। ଏଇ ବର୍ଷ କାହିଁ ବହୁତ ଲେଟ୍ରେ ପ୍ରସାଦ ଦେଲେ। ଆର ବର୍ଷ 1, 1:30 ସୁଦ୍ଧା ଦେଇ ଦେଇଥିଲେ। ଏ ବର୍ଷ ଖାଉ ଖାଉ 5ଟା ହେଇଗଲା। ବୋତଲ ଫୋତଲ ସବୁ ଖାଲି ପଡ଼ିଛି। କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାଲତ କେମିତି ହେଇଯାଇଛି। ରାତି ଆସି 12ଟା ହେଲାଣି। ମୁଁ ବର୍ତ୍ତମାନ ରୁମ୍କୁ ଆସିଲି, ସରି, ଘରକୁ ଆସିଲି। ସମସ୍ତେ ପଳେଇ ଆଇଲୁ। ମୁହଁ କାନ ପୁରା ଠାକୁରଙ୍କ ପାଖରେ ରହି ଆଜି ଟିକେ ଶୋଇନି, କିଛି କରିନି, ମୁହଁ କାନ ଶୁଖିଗଲାଣି। ଆଉ ମାଇ ଗଡ୍, ସରି, ମୋବାଇଲ ଏଇନା ହାତରୁ ଖସିଗଲା। କ'ଣ ହେଇଥାନ୍ତା ଏଇନା, ମୋବାଇଲ ଓଳି ପଡ଼ିଥାନ୍ତା, ଧରିଦେଲି। ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆପଣମାନେ ତ ଦେଖିଲେ ମାଆଙ୍କର ଅକ୍ଷୟ ତୃତୀୟାରେ ମାଆଙ୍କର ଜନ୍ମଦିନକୁ ଆମର କେମିତି ପାଳନ କରୁ, କ'ଣ କେମିତି ପୂଜା ପାଠ ହୁଏ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କଲି କି ଆପଣମାନଙ୍କୁ ବି ଦର୍ଶନ କରେଇଦେଲି ଆମ ମାଆଙ୍କୁ। ଆମ ମା' ଆଜି ସୁନ୍ଦର ଲାଗୁଥିଲେ କି ନାହିଁ କ'ଣ, ଆପଣମାନେ ମୋତେ ନିଶ୍ଚିତ ଜଣେଇବେ। ମୁଁ ସର୍ଟ ଭିଡ଼ିଓ ବି ପକେଇଛି ମାଆଙ୍କର। ଆଉ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଆଜି ରଖୁଛି, କାହିଁକିନା ବହୁତ ରାତି ହେଇଗଲାଣି, 12ଟା ହେଇଗଲାଣି ରାତି। ରାତି ପାଇଲେ ଗୁରୁବାର, କାଲି ବହୁତ କାମ ଅଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ। ରହୁଛି, ଗୁଡ଼୍ ନାଇଟ୍, ବାଏ।